ରହୁ ରହୁ ତ ବାପ ଘରେ 15 ଦିନ ରହିଗଲି। କେଜାଣି ମୋ ଶାଶୁ କ'ଣ କରୁଥିବେ, ମୋତେ ନେଇ କ'ଣ ଭାବୁଥିବେ, କେତେ ରାଗିଥିବେ ମୋ ଉପରେ। ଭିତରକୁ ଯାଏ ଦେଖେ।
ବାପା ବେଗ ଫୁଲ କରିକି ଦେଇଛି, ଝିଅ ବେଗ ଉଠେଇ ପାରୁନି। ଏ ଦେଖିଲେ, 15 ଦିନ ହେଲା ବୋପାରୁ ଯାଇଥିଲା, ତ ବାପା କଣ ଦେଇଛି? ଏଇ ଲୁଗାପଟା ଚାରିଗୋଟା, ବାପା ବୋପା ଆଉ କିଛି ଦେଇ ପାଇଲାନି।
ସବୁ କଥା କହିବ ମୋ ବାପା ଭାଇଙ୍କ ନାଁରେ ଏମିତି ଜମା କହିବନି, ମୋତେ ଜମାରୁ ବି ଭଲ ଲାଗୁନି।
ବାପା ଭାଇଙ୍କ ନାଁ ଧରିଲେ ଭାରି ବାଧି ଯାଉଛି। ଆଉ ଯା, ଘରଟା ଯାକ କାମ କରୁଛି, 15 ଦିନ ହେଲା ମୋ ଗୋରୁ ଟିକେ ପାଣି ପିଇଲାନି। ହେ ଭଗବାନ, କିଏ ଯୁଗ ହେଲା କେଜାଣି, ଛୁଆମାନେ ଆଉ ବାପା ମାଙ୍କ କଥାରେ ନାହିଁ। କି ଭଲ ପାଇକି ବାହା ହେଲା ଲୋ ମା, ପୁଅ ମୋ କଥାରେ ନାହିଁ କି ବୋହୂ ମୋ କଥାରେ ନାହିଁ। ଭାବିଥିଲି ଗୋଟେ ପୁଅଟାକୁ ପ୍ରସ୍ତାବ ପକେଇକି ବାହା କରିବି, ଜନି ଯୌତୁକ ଟିକେ ଆଣିବି, ଘର ଆଗରେ ଗାଡ଼ି ଟିକେ ଥୁଆ ହବ, କେଡ଼େ ସୁନ୍ଦର ଦେଖିବ। କି ଭଲ ପାଇକି ବାହା ହେଲା କେଜାଣି ସେ ଭିକାରୀ ଘର ଛୁଆକୁ, ତା ବାପା ଫୁଟି କଉଡ଼ିଟିଏ ବି ଦେଇନି। ମୁଁ ଦେଖେ ସେ ଭିକାରୀ ଛୁଆ କୁଆଡ଼େ ଗଲା। ତାକୁ ଯଦି ଖଟେଇ ଖଟେଇ ତାକୁ ଦରବଲା ନ କରୁଛି, ମୋ 15 ଦିନ ଭାତ ହଜମ ହବନି। ତାରିଖ ଉଠିବ ଆସିବ, ମୁଁ ଯାଏ ଦେଖେ। ବାପା ବେଗ ଫୁଲ କରିକି ଦେଇଛି, ଝିଅ ବେଗ ଉଠେଇ ପାରୁନି। ଏଇ ଲୁଗାପଟା ଚାରିଗୋଟା, ବାପା ବୋପା ଆଉ କିଛି ଦେଇ ପାଇଲାନି। ଭଲ କି ପାରୁନି, ତମେ ଦେଖାଉନି, ତା ଆଖି ଫୁଟି ଯାଇଛି। ଜଲ୍ଦି ବା ଯା, ମୋର ଲୁଗାପଟା 15 ଦିନ ପଡ଼ିଛି, ଧୋଇବୁ। ଶୀଘ୍ର ଧୋଇକି ଚାଲେ, ରୋଷେଇ କରି ମୁଁ ଖାଇବି। ବୋଉ, ଚା କପେ ଆଣିଲୁ? ଶାଶୁକୁ ହତ୍ୟା କଲା ବୋହୂ। ଚଷମାଟା କଣ ଦେଖାଉନି? ପୁଅ କହିଲା ଭଲ ଚଷମା ଆଣିବାକୁ, ଦେଖିଲୁ କେତେ ଚଷମା ଆଣିଛି। ଶାଶୁକୁ ହତ୍ୟା କଲା ବୋହୂ। ବୋହୂକୁ ନିର୍ଯାତନା ଦେଉଥିଲେ ହେଇଯାଆନ୍ତୁ ସାବଧାନ। ନିର୍ଯାତନା ସହି ନପାରି ଶାଶୁ ଚାରେ ବିଷ ମିଶେଇ ଦେଲା ବୋହୂ।
ବୋଉ, ଚା।
ମୁଣ୍ଡଟା କାଇଁ ବୁଲେଇଲାଣି?
ବୁଢ଼ୀ ଖତମ। କମ ହଇରାଣ ଯେ ବୁଢ଼ୀ ମତେ କରିନାହିଁ, ଏତେ ହଇରାଣ କଲାଣି। ଆଜି ଯାଉଛି ଖୁସିରେ ଟିକେ ବିରିୟାନୀ ଖାଇଦେବି। ବୋଉ, ଚା।
ନା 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 ନା, ତୁ ସେ ଚା ନେଇ ପଳା, ପଳା ସେଠୁ, ପଳା ପଳା।
କ'ଣ ହେଲା କେଜାଣି, ଚା ମାଗୁଛନ୍ତି, ପିଉନାହାନ୍ତି।
ନିର୍ଯାତନା ସହି ନପାରି ଶାଶୁ ଚାରେ ବିଷ ମିଶେଇ ଦେଲା ବୋହୂ।
ମୋ ପୁଅକୁ ଭଲ ଘରେ ବାହାଘର କରିବି, ଯୌତୁକ ମେଞ୍ଚେ ଆଣିବି। ଯାଉଛି ବାହାଘର ମାରିଦେବି। ଶୋଇ ପଡ଼ିଛି ବୋଧେ। ତାକୁ କେମିତି ମାରିବି? ନମସ୍କାର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଯଦି ଆମର କିଛି ଭିଡ଼ିଓରେ ଭୁଲ ଥାଏ, ଆମକୁ କ୍ଷମା କରିଦେବେ। ଆଉ ଯଦି ଆପଣମାନେ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଚାହାନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।